ଶଙ୍କର ସିଂ। ଏ ଶ୍ରୀକ୍ଷେତ୍ର ଧାମଟା କେବଳ ମୋ ଦେବୀ ରାଜା, ମହାରାଜା ଶଙ୍କର ସିଂ।
ଆଉ ମୁଁ ହଉଛି ଜଗନ୍ନାଥଙ୍କର ବଡ ପଣ୍ଡା ଧଡ଼ିଆ ଗୋସାଇଁ। ଏବେ ଦବା ନବାରେ ମୁଁ ଭାରି ଧୁରନ୍ଧର। ଏ ଦବା ନବା କଣ ବେ? ଏ ପୁରୀ ବଡ ଦାଣ୍ଡଟା ହଉଛି ମୋର, ଏବେ ଶ୍ରୀକ୍ଷେତ୍ର ଧାମଟା ହଉଛି ମୋର। କାରଣ ଜଗନ୍ନାଥଙ୍କର ବଡ ପଣ୍ଡା, ଏବେ ଦବା ନବାରେ ମୁଁ ଭାରି ଧୁରନ୍ଧର।
ଏ ଧଳି, ଏ ଶ୍ରୀକ୍ଷେତ୍ର ଧାମରେ କଣ କିଛି ଦବା ନେବାର ପ୍ରୟୋଜନ ଅଛି?
ଏ ଶାନ୍ତ। କି କଥା ଏଗୁଡାକ? ଏ ଦବା ନବା ମାନେ କଣ ଖାଲି ଦବା ନବା?
ଆଉ?
ଇଏ ସବୁ ସୁବିଧା ଅଛି ନା?
ଅଛି।
ସବୁ ଆଜ୍ଞା, ସବୁ ସୁବିଧା ମୁଁ ବ୍ୟବସ୍ଥା କରି ରଖୁଛି।
ଆଚ୍ଛା।
ଆଜ୍ଞା, ବହୁତ ଦିନ ହେଲା ଆମେ ସେଇ ଝାଉଁ ବନ ଆଡେ ଯାଇନି। ସମୁଦ୍ର କୂଳିଆ ସେଇ ସୁଲୁସୁଲିଆ ପବନ ଦେହରେ ବାଜିନି। ଆଉ କେତେ ଦିନ ଏ ବଡ ଦାଣ୍ଡରେ ବସି ବୁଲିବା? ଟିକେ ଝାଉଁ ବନ ଆଡେ ଯିବା, ସୁନ୍ଦରୀ ତରୁଣୀ ମାନଙ୍କୁ ଭେଟିବା, ଆଉ ଝାଉଁ ବନରେ ସେଇ ସୁଲୁସୁଲିଆ ପବନ ଖାଇବା। ଆଉ ତାପରେ ଆପଣ ଖାଲି ଦବା ନବା କରିବେ, ଆଉ ତାପରେ ମୁଁ ତେଙ୍ଗେ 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 ତେଙ୍ଗେ।
ଆରେ ଧଳି,
ଏ ଦବା ନବା କରିବା ନା।
ସେଠାକୁ ଆସୁଥିବା ଏ ସୁନ୍ଦରୀ ରମଣୀ ମାନଙ୍କର ଯୌବନକୁ ଟିକେ ଉପଭୋଗ କରିବାରେ।
ଆପଣ କହିଲେ ବିଶ୍ୱାସ କରିବେ ନାହିଁ। ଏ ଶଳା ଝାଉଁ ବନରେ ସୁନ୍ଦରୀ ମାନଙ୍କର ଯୋଉ ତରୁଣୀ ରୂପ ଦେଖିଲେ, ମୋର ତ କଣ ହେଇଯାଉଛି।
ଆଚ୍ଛା।
ଖାଲି ଆପଣଙ୍କୁ ଅପେକ୍ଷା। ଆପଣ ଟିକେ ମୋ ସାଥିରେ ଯିବେ ଆଉ ଝାଉଁ ବନରେ ସୁନ୍ଦରୀ ତରୁଣୀ ମାନଙ୍କୁ ଟିକେ ଦବା ନବା କରିବେ। ମୁଁ ସବୁ ସୁବିଧା କରି ରଖିଛି ଆଜ୍ଞା। ଚାଲନ୍ତୁ ଯିବା ସେଇ ଝାଉଁ ବନ ଆଡେ, ସୁନ୍ଦରୀ ତରୁଣୀ ମାନଙ୍କୁ ଟିକେ ଦର୍ଶନ କରିବା ଆଉ ତାଙ୍କ ସାଙ୍ଗରେ ଟିକେ ତେଙ୍ଗେ ତେଙ୍ଗେ କରିବା।
ଧଳି, ଆଉ ବିଳମ୍ବରେ ନାହିଁ ପ୍ରୟୋଜନ।
ସାନ୍ତେ।
ଶୀଘ୍ର ଚାଲ ଯିବା ସେ ନିଛାଟିଆ ଝାଉଁବନ ମଧ୍ୟକୁ। ଆରେ ଚାଲ ଧଳି।
ଏ ଚାଲିବ, କିଏ ମନା କରୁଛି?